ମରୁଡ଼ି ପରିସ୍ଥିତିକୁ ପରିଦର୍ଶନ କଲେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୁଲାଇ ଏବଂ ଅଗଷ୍ଟ ମାସରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଓଡ଼ିଶାର ପ୍ରାୟ ଅଧିକାଂଶ ହେକ୍ଟର ହେକ୍ଟର ଜମି ପଡ଼ିଆ ରହିଥିଲା ବେଳେ କିଛି ଧାନରେ ଧାନ ବୁଣାଯାଇଥିଲେ ମଧ୍ୟ ସେଗୁଡ଼ିକ ଖରାରେ ମରିଯାଇଥିଲା, ଏବେ ଗୋରୁ ଚରିଲେଣି। ଏ ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏକ ପ୍ରତିନିଧି ମଣ୍ଡଳୀ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରି ପ୍ରଥମେ ଗନ୍ଦିଆ ଅଞ୍ଚଳର ଜାନ୍ଦପଶି ଅଞ୍ଚଳର କିଛି ଚାଷୀଙ୍କୁ ଭେଟିଥିଲେ। ପରେ ବିଭିନ୍ନ ଗ୍ରାମର ପ୍ରତ୍ୟକ୍ଷ ଭାବେ ଶହ ଶହ ଏକରରୁ ଉର୍ଦ୍ଧ୍ୱ ପଡ଼ିଆରେ ଦେଖିବାକୁ ମିଳିଥିଲା ସେମାନଙ୍କର ପଦଯାତ୍ରା। ଏଥିସହିତ ଗନ୍ଦିଆ ଭୁବନ ଅଞ୍ଚଳ ପରିଦର୍ଶନ କରିଥିଲେ। ଢେଙ୍କାନାଳ ଜିଲ୍ଲାକୁ ମରୁଡ଼ି ଘୋଷଣା ଉପରେ ଶ୍ରୀ ପୁରୋହିତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ କାମାକ୍ଷା ରଣା, ନମାମି ଗଙ୍ଗେ ସଂଗଠନ ଓଡ଼ିଶାର ମୁଖ୍ୟ ମହେଶ୍ୱର ସାହୁ, ଢେଙ୍କାନାଳ ଜିଲ୍ଲାର ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ଗନ୍ଦିଆ ମଣ୍ଡଳ ସଭାପତି ଲଳିତ ମୋହନ ଦାସ, କପିଳାସ ମଣ୍ଡଳ ସଭାପତି ଶୈଳେନ୍ଦ୍ର ସିଂ, ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ପ୍ରହ୍ଲାଦ ମହାନ୍ତି, ତ୍ରିନାଥ ବେହେରା ଏବଂ ଶତାଧିକ କୃଷକ ଭାଇ ଏବଂ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଗତ ବର୍ଷ ହେଇଥିଲା। ଏଠି ପାଣି ନ ହେବା କାରଣରୁ ହେଇନି ଏ ବର୍ଷ।
ନାଇଁ, ବର୍ଷା ନାହିଁ ଆଉ।
ପୁରା ଏ ସବୁ ଏରିଆରେ ମରୁଡ଼ି ପଡ଼ିଛି।
ଆଜ୍ଞା।
ଆପଣମାନେ ସବୁ ସମବାୟ ସମିତିରୁ ଋଣ କରିଛନ୍ତି?
ହଁ ଆଜ୍ଞା, କିଛି ଋଣ କରିଛନ୍ତି।
ସେଇଗୁଡ଼ା କହୁନାହାନ୍ତି, ଆମର ଋଣଟା ମିଳିନି।
କଲେକ୍ଟର ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ବି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଆପଣ ଏମଏଲଏ କିଏ ଅଛନ୍ତି?
ଆମର ନିଧି ସାମଲ।
ନିଧି ସାମଲ।
ଆଜ୍ଞା।
ସୁଧୀର କୁମାର ସାମଲ। ସୁଧୀର କୁମାର ସାମଲ, ତାକୁ ଆପଣ ଜଣେଇଥିଲେ ସମସ୍ୟା?
ଆଜ୍ଞା, ଜଣେଇନୁ, ହେଲେ ସେମାନେ ଆସିନାହାନ୍ତି।
ଜାଣିଥିବେ ନା ଆପଣ ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଧାୟକ ଜାଣିଥିବେ ସମସ୍ୟା।
ନିଶ୍ଚୟ କଥା।
ଆସନ୍ତି ଆପଣ ପାଖକୁ?
ନା, ଆସିନାହାନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରତିନିଧି ଦଳ ସମସ୍ତ ପଠେଇଛି ଏଠି।
ଆଜ୍ଞା।
ଏଠି ଆପଣଙ୍କର ସମସ୍ୟା ସାଙ୍ଗରେ ଭାରତୀୟ ଜନତା ପାର୍ଟି ଅଛି।
ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି।
ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଯେଉଁ ଜାନ୍ଦାପାସିରେ ପହଞ୍ଚିଲେ, ଦେଖିଲେ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି, ଏଠି ରାଜ୍ୟ ସରକାରଙ୍କର ଯେଉଁ ଭଳିଆ ଏଠି ଚାଲିଛି କାର୍ଯ୍ୟକ୍ରମ ଆପଣ ଦେଖିଲେ, ତାପରେ କ'ଣ କହିବେ, ଚାଷୀମାନଙ୍କୁ କେମିତି ସୁବିଧା ସୁଯୋଗ କରିବେ?
ଦେଖନ୍ତୁ, ଏ ବର୍ଷ ଯେଉଁ ବର୍ଷାର ଅନିୟମିତତା ହେଲା, ସ୍ୱଳ୍ପ ବୃଷ୍ଟିପାତ ହେଲା, ଜୁଲାଇ ଏବଂ ଅଗଷ୍ଟ ମାସରେ ଯେତେ ବର୍ଷା ହେବା କଥା ବର୍ଷା ହେଲା ନାହିଁ, ଯାହାଫଳରେ ମାଲ ବାହାଲ ସବୁ ଧାନ ଜମି ଗୁଡ଼ାକ ମରିଗଲେଣି। ଓଡ଼ିଶାରେ 27ରୁ ଅଧିକ ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଆଜି ଆମେ ଆଠଗଡ଼ ଦେଇକି ଆମେ ଆସିଲୁ ଢେଙ୍କାନାଳକୁ, ଢେଙ୍କାନାଳ ଦେଇକି ଏବେ ଆମେ ଆସିକି ପହଞ୍ଚିଛୁ ଜାନ୍ଦାପୋଷି ଗାଁରେ ପହଞ୍ଚିଛୁ। ଏଠି ଅନେକ ଚାଷୀ ଭାଇମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କଲୁ ଏବଂ ଏ ସମଗ୍ର ଅଞ୍ଚଳ ଭୟଙ୍କର ମରୁଡ଼ି ପରିସ୍ଥିତି, ବର୍ଷା ନ ହେବା କାରଣରୁ ମରୁଡ଼ି ହେଇଛି।
ଏବଂ ଦଳ ତରଫରୁ ଆପଣଙ୍କର କ'ଣ ବ୍ୟବସ୍ଥା କରିବେ?
ଦେଖନ୍ତୁ, ଆଉ ଗୋଟେ ଯେଉଁଟା ଚାଷୀ ଭାଇମାନେ କହିଲେ, ସବୁଥିରୁ ବଡ଼ କଥା ହେଉଛି ଯେ ଏଠି ବଡ଼ଜୋରା ଯେଉଁଠୁ ନାଲା ଅଛି, ସେଠି ଗୋଟେ ଲିଫ୍ଟ ପଏଣ୍ଟ ଥିଲା ଏବଂ ଯେବେ ଆରମ୍ଭ ହେଲା 4 ବର୍ଷ ତଳେ, 3 ମାସ ଚଲିଲା, ବନ୍ଦ ହୋଇଗଲା। ସେମାନେ କହୁଥିଲେ ଯଦି ଲିଫ୍ଟ ପଏଣ୍ଟଟା ସଚଳ ହୋଇଥାନ୍ତା, ଚାଲୁଥାନ୍ତା, ତାହେଲେ ବୋଧେ ଆକାଶର ବର୍ଷା ନ ହୋଇଥିଲେ ବି ଚାଷ କାର୍ଯ୍ୟ ହୋଇଥାନ୍ତା। ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ଯେଉଁ ଯେତେ ଲିଡ୍ ପଏଣ୍ଟ ଗୁଡ଼ାକ ଅଚଳ ହୋଇଛି, ରାଜ୍ୟ ସରକାର ତୁରନ୍ତ ସଚଳ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏବେ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ସେମାନେ ଚଲିବେ କେମିତି, ତାଙ୍କର ଜୀବନ ଜୀବିକା କେମିତି ଚଲିବ? ବ୍ୟାଙ୍କରୁ ଋଣ ନେଇଥିଲେ, ଯେତେ ପଇସା ଥିଲା ସାରିକି ସବୁ ଚାଷ କାର୍ଯ୍ୟ କଲେ। ଭାରତୀୟ ଜନତା ପାର୍ଟି ଦାବି କରୁଛି ରାଜ୍ୟ ସରକାର ତୁରନ୍ତ ଓଡ଼ିଶାର ଚାଷୀମାନଙ୍କ ପାଇଁ ଏ ଦୁର୍ଦିନ ସମୟରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ।
ରାଜ୍ୟ ଉପସଭାପତି, କୃଷକ ମୋର୍ଚ୍ଚା।
ଆଜି ରାଜ୍ୟ କମିଟି ଭାରତୀୟ ଜନତା ପାର୍ଟି ପହଞ୍ଚି ଗନ୍ଦିଆ ବ୍ଲକରେ, ତାପରେ ଦେଖି ଚାଷୀମାନେ ଯେଉଁ ଅବସ୍ଥା ଅଛି ଆପଣ ଦେଖୁଛନ୍ତି, ତାପରେ କ'ଣ ଆଗାମୀ ଦିନରେ ରଣନୀତି ରଖିବେ, ଚାଷୀମାନେ କେମିତି ସାହାଯ୍ୟ କରିବେ?
ଆଜି ରାଜ୍ୟ ବିଜେପିର କିଷାନ ମୋର୍ଚ୍ଚାର ଗୋଟେ ଅନୁଧ୍ୟାନ, ସମ୍ପୂର୍ଣ୍ଣ ଭାବରେ ମରୁଡ଼ି, ତାଙ୍କ ଜୀବନ ଜୀବିକା ନଷ୍ଟ ହୋଇଯାଇଛି। ସରକାରଙ୍କ ପାଖରେ ଆମେ ଦାବି କରୁଛୁ ତୁରନ୍ତ ଆସିକିରି ଘରେ ନ ବସିକିରି, କଲେକ୍ଟରେଟ୍ରେ ନ ବସିକିରି, DDA, DDH ଯେତେ ଯିଏ ଅଛନ୍ତି ଆସିକିରି ଏ ଜାଗାକୁ ଅନୁଧ୍ୟାନ କରିକିରି ତୁରନ୍ତ ଲୋକଙ୍କର କେତେ କ'ଣ କ୍ଷତି ହେଇଛି, ସମ୍ପୂର୍ଣ୍ଣ ତ କ୍ଷତି ହେଇଛି, ୟାଙ୍କୁ କିଭଳି କ୍ଷତିପୂରଣ ଦିଆହେବ, ଖାଇବାକୁ ଦିଆହେବ, ତାଙ୍କର ଋଣ ଛଡ଼ା ହେବ, ସବୁ ବ୍ୟବସ୍ଥା କରିବେ। ଯଦି ନ କରନ୍ତି ତାହେଲେ ଭୟଙ୍କର ଆନ୍ଦୋଳନ ବିଜେପି କୃଷକ ମୋର୍ଚ୍ଚା କରିବ।